ଓଡିଶା ଜୀବିକା ମିଶନ ତରଫରୁ ସଚେତନତା।
ପ୍ରାୟ ଏମିତି
ସରକାରୀ ଯୋଜନାର କାର୍ଯ୍ୟକାରିତା ଓ ଲୋକଙ୍କ ପାଖରେ ଏହାର ସଠିକ ରୂପରେଖ ପହଞ୍ଚାଇବା ପାଇଁ ଓଡିଶା ଜୀବିକା ମିଶନ ବିଭିନ୍ନ ଢଙ୍ଗରେ ସଚେତନତା ସୃଷ୍ଟି କରୁଥିବାର ଦେଖିବାକୁ ମିଳିଛି।
ଇନ୍ସୁରାନ୍ସ ହେଉ।
ତେବେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଓଡିଶା ଜୀବିକା ମିଶନ ଆନୁକୂଲ୍ୟରେ ଚଳିତ ବର୍ଷ କରାଯାଇଥିବା ପୋଷଣ ଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏକ ଅଭିନବ ଉପାୟରେ ସଚେତନତା କରାଯାଉଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପୁଣି ଥରେ ଆଜି ଏହି କାଲିମେଳା ବ୍ଲକର MV 79 ଗ୍ରାମ୍ୟ ବ୍ୟାଙ୍କର ବ୍ୟାଙ୍କ ମିତ୍ର ସୁପ୍ରିୟା ଜେନା, MBK ଅଞ୍ଜଳି ମାଖା ଏବଂ CRC ମାନେ ପୁଣି ଗ୍ରାମ ଗ୍ରାମ ବୁଲି ମହିଳା SHG ଏବଂ ଗ୍ରାମବାସୀମାନଙ୍କୁ କିପରି ବ୍ୟାଙ୍କ ମାଧ୍ୟମରେ ଖାତା ଖୋଲିବେ ଏବଂ ବୀମା କରିବା ସହ ଋଣ ନେଇ ସ୍ୱାବଲମ୍ବୀ ହେବେ ବୋଲି ତାଣ୍ଡବାଇ ପଞ୍ଚାୟତ ଅନ୍ତର୍ଗତ ଉପାନ୍ତ ଆଦିବାସୀ ବହୁଳ ଲାଛିପେଟା ଗ୍ରାମରେ UGB bank ମିତ୍ର ସୁପ୍ରିୟା ଜେନା ନିଜ ରଚିତ ଗୀତ ମାଧ୍ୟମରେ ନିଜର ସୁମଧୁର କଣ୍ଠରେ ମହିଳାଙ୍କ ପାଇଁ ନିଜେ ରଚନା କରିଥିବା କୌତୁକିଆ ଗୀତ ଗାଇ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ମା ଢି କ ଦାୟିତ୍ୱକୁ ନେଇ ଏକାଧିକ ଗୀତ ରଚନା କରି ଗ୍ରାମାଞ୍ଚଳର ମହିଳାଙ୍କୁ ସଚେତନ କରିବା ପାଇଁ ସୁପ୍ରିୟା ବିଭିନ୍ନ ବୈଠକରେ ଏହି ଗୀତ ଗାଇ ଶୁଣାଉଥିବା ଦେଖିବାକୁ ମିଳିଛି। ଓଡିଶା ଜୀବିକା ମିଶନର ଏହି ସବୁ ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
କଷ୍ଟ ଆମ ପରିବାରର ଜୀବିକା ମିଶନ ଅଟେ ଆମର, ଦେଇଛି ନୂଆ ଆଶା ସବୁ ଏସୋଜିଙ୍କର। ବ୍ୟାଙ୍କର ସୁବିଧା ଏ ଗାଁର ପହଞ୍ଚି ପାରୁନାହିଁ, ତେଣୁ ସେମାନଙ୍କୁ ବ୍ୟାଙ୍କର ପ୍ରତ୍ୟେକ ସୁବିଧା ବିଷୟରେ ଅବଗତ କରିବା ପାଇଁ ଓଡିଶା ଜୀବିକା ମିଶନର ପ୍ରୟାସ।
ହଁ, ଯିବା, କୁହନ୍ତୁ।
ମୁଁ ଟାଣ୍ଡାବାଇ ପଞ୍ଚାୟତର MBK ହିସାବରେ ଅଛୁ। ଆମର SHG ମାଆମାନଙ୍କ କେମିତି ଲୋନ୍ ଦେବୁ, ଇନ୍ସୁରାନ୍ସ କରାଇବୁ, ସେଇଠି ଗାଁ ଗାଁ ବୁଲିକି ଆମେ ସବୁ ଅବଗତ କରାଉଛୁ।